ନମସ୍କାର, ଜୟ ମା ସମଲେଶ୍ୱରୀ। ଆଜି ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଇଁ ସମଗ୍ର ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଜଣେ ଏନ୍ତା ବ୍ୟକ୍ତିର ଉଦାହରଣ ଦେବାକେ ଚାହୁଁଛେ, ଯେନ୍ ବ୍ୟକ୍ତି ଗତ 2 ବର୍ଷ ଭିତରେ କିଛି କରି ନାଇଁ ପାରିଲା। ଜଣେ ଏନ୍ତା ବ୍ୟକ୍ତି ଯିଏ ଅନ୍ୟମାନଙ୍କର ସଂଘର୍ଷ, ଅନ୍ୟମାନଙ୍କର ହାର୍ଡୱାର୍କ, ଅନ୍ୟମାନଙ୍କର ପରିଶ୍ରମକେ ନିଜର ପରିଶ୍ରମ କହିକିନା ୱାହୱାହି ନେବାରେ ନମ୍ବର 1 ଅଛି। ଜଣେ ଏନ୍ତା ବ୍ୟକ୍ତି ଯିଏ ଅନ୍ୟ ନେତାମାନଙ୍କର ପାୱାର, ଅନ୍ୟ ନେତାମାନଙ୍କର ଦବଦବାକେ ଦେଖେଇକିନା ଇଣ୍ଡଷ୍ଟ୍ରିରୁ ଖାଲି ପଇସା ଲୁଟି ଜାନିଛନ୍ ଏବଂ ଝାରସୁଗୁଡ଼ାବାସୀଙ୍କୁ ଭକୁଆ ବନାବାର ଜାନିଛନ୍। ସେ ଆଉ କେହି ନୁହେଁ, ଆମର ଝାରସୁଗୁଡ଼ା ବିଧାୟକ ଅଛନ୍। ମୁଇଁ ଆଜି ସମଗ୍ର ଝାରସୁଗୁଡ଼ାବାସୀଙ୍କୁ ତାଙ୍କର ଇ କଥାର ପ୍ରମାଣ ବି ଦେବାକେ ଚାହୁଁଛେ। ଆପଣ ସମସ୍ତେ ଜାଣିଥିବେ, କିଛି ସମୟ ଆଗରୁ ବିଜୁ ଜନତା ଦଳ ଝାରସୁଗୁଡ଼ା ତରଫରୁ ବହୁତ ସୁନ୍ଦର ଭାବରେ ଗୋଟେ ପ୍ରେସମିଟ୍ ହେଇଥିଲା, ଯେଥିରେ କି ସବୁ ସିନିୟର ଲିଡର୍ସ, ପିଆରଆଇ ମେମ୍ବର୍ସ ଉପସ୍ଥିତ ଥିଲେ ଏବଂ ବହୁତ ସଂକ୍ଷିପ୍ତ ବିବୃତ୍ତିରେ ସମଗ୍ର ଝାରସୁଗୁଡ଼ାର ଯେନ୍ଟା ସେମାନେ କହିବାକେ ଚାହୁଁଥିଲେ ହାର୍ଟ ହସ୍ପିଟାଲ ବିଷୟରେ, ସବୁ ସେ ଏକ୍ସପ୍ଲେନ କରିଦେଲେ। ଏବଂ ସେହି ବିଷୟରେ ଏକା ମୁଇଁ ଆଜି ଆପଣ ସମସ୍ତଙ୍କୁ ଏ ଭିଡିଓ ବାର୍ତ୍ତା ମାଧ୍ୟମରେ କିଛି କହିବାକେ ଚାହୁଁଛେ ଏବଂ କିଛି ପ୍ରମାଣ ଦେବାକେ ଚାହୁଁଛେ। ଆପଣ ସମସ୍ତେ ଜାଣିଥିବେ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ା, ଯେତେବେଳେ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାର କଥା ଆସୁଛେ, ସମଗ୍ର ଝାରସୁଗୁଡ଼ାବାସୀ ଜାଣିଛନ୍ ଯେ ଏଇଟା କାହାର ଉଦ୍ୟମ ଥିଲା, କାହାର ପ୍ରଚେଷ୍ଟା ଏବଂ କେନ୍ ସମୟରେ କେତେ ଥର, କେନ୍ ଡେଟ୍ରେ ଉଦ୍ଘାଟନ ହେଇଥିଲା କହିବେ। ଆଜି ଯେତେବେଳେ କିଛି ଗଣମାଧ୍ୟମ ସୂତ୍ରରୁ ଏବଂ କିଛି ଲୋକଙ୍କ ସୂତ୍ରରୁ ଆମେ ଖବର ଶୁଣବାକେ ପାଇଲୁ ଯେ ଝାରସୁଗୁଡ଼ା ବିଧାୟକ ପୁରା ଫୁଲ ପ୍ରଚେଷ୍ଟାରେ ଅଛନ୍ ଯେ ହାର୍ଟ ହସ୍ପିଟାଲ କେ ଆଉ ଥରେ ପେଣ୍ଟିଂ କରିକିନା, ଫିତା କାଟିକିନା, ବଢେଇତେ ଇଭେଣ୍ଟ କରିକିନା ତାକେ ବତାବେ ଯେ ଏଇଟା ମୁଇଁ କରିଛେ କହିକିନା। ମୁଇଁ ଆଜି ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ, ଆପଣ ଅଲଗା ମାନଙ୍କର ପରିଶ୍ରମରେ ଆଉ କେତେ ଦିନ ରାଜନୀତି କରିବେ? ଅଲଗା ମାନଙ୍କର କାମ କେ ନିଜର କାମ କହିକିନା ଆଉ କେତେ ଦିନ ତକ ଆପଣ ଆଗକେ ବଢିବେ? ଆପଣଙ୍କର ଅସ୍ତିତ୍ୱ କାଣା? ବେଦାନ୍ତରୁ 30 ଟଙ୍କା ଟନ୍ ହିସାବରେ ପଇସା ନେବାର ଆପଣଙ୍କର ଅସ୍ତିତ୍ୱ? ନିଜେ ଆସ୍ ଟ୍ରାନ୍ସପୋର୍ଟରରେ ଢୁକବାର କାଣା ଆପଣଙ୍କର ଅସ୍ତିତ୍ୱ? ଆଜି ମୁଁ ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ 2024 ଫେବୃଆରୀ ମାସରେ ଯେତେବେଳେ ହାର୍ଟ ହସ୍ପିଟାଲ ଓପନିଂ ଥିଲା, ଆପଣ କାଣା ଶୋଇଥିଲେ? ସେ ଇହାଦେ ଫୁଲ ପ୍ରଚେଷ୍ଟାରେ ଅଛନ୍ ଯେ ସେଟାକେ ଆଉ ଥରେ କେନ୍ତା ବଡ ଇଭେଣ୍ଟ କରିକିନା ଉଦ୍ଘାଟନ କରିବେ। ଆଜି ମୁଇଁ କେନ୍ସି ଭାବନା ନୁହେଁ, ପ୍ରମାଣ ସାଙ୍ଗେ ଭିଡିଓ ବାର୍ତ୍ତା ମାଧ୍ୟମରେ ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କୁ ବତାବାରକେ ଚାହୁଁଛେ ଯେ ଝାରସୁଗୁଡା ହାର୍ଟ କେୟାର ହସ୍ପିଟାଲର ଇତିହାସ କାଣା। ଆପଣ ସମସ୍ତେ ଜାଣିଥିବେ ଯେ ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ ବଞ୍ଚିଥିଲେ, ତାଙ୍କର ଗୋଟେ ମାତ୍ର ସ୍ୱପ୍ନ ଥିଲା ଝାରସୁଗୁଡ଼ାର ଉନ୍ନତି ଏବଂ ସେହି ଉନ୍ନତିର ସ୍ୱପ୍ନକେ ନେଇକିନା, ତାର ମୂଳ ଦ୍ୱାରକେ ନେଇକିନା 2013ରେ ଫର୍ଷ୍ଟ ଲେଟର ସେ ଟାଇମର ଚିଫ ସେକ୍ରେଟାରୀ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କୁ ସେ ଗୋଟେ ଚିଠି ମାଧ୍ୟମରେ ତାଙ୍କର ସ୍ୱପ୍ନକେ ପ୍ରକାଶ କରିଥିଲେ ଯେ ଝାରସୁଗୁଡ଼ାବାସୀଙ୍କର ଉନ୍ନତି ଲାଗି ଗୋଟେ ହାର୍ଟ କେୟାର ହସ୍ପିଟାଲ ହଉ, ଯାହାର ପ୍ରମାଣ ମୁଇଁ ଏ ଲେଟରରେ ଆପଣମାନଙ୍କୁ ଦେଖାବାକୁ ଚାହୁଁଛି। ଝାରସୁଗୁଡ଼ା ବିଧାୟକ ଯଦି ଚାହିଁବେ, ଲେଟର ନମ୍ବର ବି ଆମେ ତାଙ୍କୁ ଦେଇଦେବୁ। 6/9/2013ରେ ପ୍ରଥମ ଥର କରି କଲେକ୍ଟରଙ୍କୁ ସେ ଝାରସୁଗୁଡା ହାର୍ଟ କେୟାର ହସ୍ପିଟାଲର ଜମି ଚିହ୍ନଟ କରବାର ଲାଗି ରିକ୍ୱେଷ୍ଟ କରିଥିଲେ, ଯାହାର ଲେଟର ମୁଇଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି, ତାର ମ୍ୟାପିଂ ସାଙ୍ଗେ ସେ ଲେଟର କରିଥିଲେ। ତାରପରେ 6/10/2013ରେ ଫର୍ଷ୍ଟ ଆରପିଡିସି ମିଟିଂ ହେଇଥିଲା, ସେତେବେଳେ ତତ୍କାଳୀନ ଏମପି, ତତ୍କାଳୀନ ଆରଡିସି, କଲେକ୍ଟର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ତତ୍ତ୍ୱାବଧାନରେ, ଯାହା ଆରପିଡିସି ମିଟିଂର ଆମେ ଆପଣଙ୍କୁ ପ୍ରମାଣ ବି ଦେଖେଇ ଦଉଛୁ। 7/2/2014ରେ ଝାରସୁଗୁଡ଼ାବାସୀଙ୍କ ଲାଗି ଗୋଟେ ଇତିହାସ ସୃଷ୍ଟି ହେଲା ଏବଂ ଏମସିଏଲ ଗୋଟେ ଅଫିସିଆଲ କନଫର୍ମେସନ ଦେଲା ଆରଡିସିଙ୍କୁ ଯେ ସେ ଝାରସୁଗୁଡ଼ାରେ ହାର୍ଟ କେୟାର ହସ୍ପିଟାଲ ଲାଗି 30 କୋଟି ଟଙ୍କା ଦେବାର ଲାଗି ପ୍ରସ୍ତୁତ ଅଛି କହିକିନା। 16/7/2014ରେ ତତ୍କାଳୀନ ସ୍ୱାସ୍ଥ୍ୟ ସଚିବ ପି.କେ. ମହାପାତ୍ର କଲେକ୍ଟରଙ୍କୁ ଲେଟର ଲେଖିଥିଲେ ଏବଂ କହିଥିଲେ ଯେ ରୁଲ ରେଗୁଲେସନ୍ସ ଏବଂ 25% କେନ୍ତା କିନା ଓପିଡି ଆଉ ଆଇପିଡି ପେସେଣ୍ଟ ବିପିଏଲ କ୍ୟାଟେଗୋରୀର ଲୋକଙ୍କୁ ହେବା।
ଏବଂ ତାର ବିବୃତ୍ତିରେ ରୁଲ ରେଗୁଲେସନ ହିସାବରେ କେନ୍ତା କିନା PPP ମୋଡ ହେବା ତାର ସମ୍ପର୍କରେ ସେ ଲେଟର ଲେଖିଥିଲେ। ଏବଂ ତାର ପରେ ପରେ 25/8/2014ରେ ସ୍ୱର୍ଗତ ନବକିଶୋର ଦାସ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ଅନୁପ ପୂଜାରୀ, ଯିଏକି ତତ୍କାଳୀନ ମାଇନ୍ସର ସେକ୍ରେଟାରୀ ଥିଲେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନ୍ୟୁ ଦିଲ୍ଲୀ କେ ଲେଟର ଲେଖିଥିଲେ ସେ କି 30 କୋଟି ଟଙ୍କା ଯେନ୍ ଦେଇଛନ୍ MCL, ତାଙ୍କର ସେ ସଂଖ୍ୟାକେ ବଢ଼ାବାର ଲାଗି, ତାକି 30 କୋଟି ଟଙ୍କାରେ ଗୋଟେ ହସ୍ପିଟାଲ ବନାବାର ଅସମ୍ଭବ ହେ କହିକିନା। ତାର ଲେଟରର ପ୍ରମାଣ ବି ଦଉଛେ ମୁଇଁ, ଆପଣ ଦେଖିପାରିବେ ଯେ 25/8/2014 ତତ୍କାଳୀନ ସଚିବ ଅନୁପ ପୂଜାରୀଙ୍କୁ ଚିଠିର ପ୍ରମାଣ। ଏବଂ ତାର ସାଙ୍ଗେ ସାଙ୍ଗେ 11/10/2014ରେ, 11/10/2014ରେ କଲେକ୍ଟରକୁ ସ୍ୱର୍ଗତ ନବକିଶୋର ଦାସ ଲେଟର ଲେଖିକିନା ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ DHH ଆଉ ହାର୍ଟ ହସ୍ପିଟାଲର ଫେନ୍ସିଂ ହଉ କହିକିନା। ଆପଣ ସେ ଲେଟର ବି ଆପଣଙ୍କୁ ମୁଇଁ ଦେଖାବାକେ ଚାହୁଁଛି। ଏବଂ ତାର ସାଙ୍ଗେ ସାଙ୍ଗେ 13/10/2015ରେ MCL, first time MCL letter ଦେଇଥିଲା ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର କେ ସେ ସମୟରେ ଯେ 30 କୋଟି ଟଙ୍କାରୁ ସେ ମଞ୍ଜୁରୀ ହେଇଯାଇଛେ ତାର ସଂଖ୍ୟା କେ 75 କରୋଡ଼ ଦେବାର ଲାଗି। ତାର ଲେଟରର ପ୍ରମାଣ ବି ମୁଇଁ ଆପଣଙ୍କୁ ଦେବାକେ ଚାହୁଁଛି। ଏବଂ ଝାରସୁଗୁଡ଼ାର ଇତିହାସରେ ପ୍ରଥମ ଦିନ ସେ ଡେଟ୍ ହଉଛେ 31/10/2015। 31/10/2015ରେ ହାର୍ଟ କେୟାର ହସ୍ପିଟାଲର ପ୍ରଥମ ଭୂମି ପୂଜା ହେଇଥିଲା, ଯେନ୍ଥିରେ କି ଆପଣ ଦେଖିପାରିଥିବେ, ତାର ନ୍ୟୁଜ କଟିଂ ବି ଆପଣଙ୍କୁ ଦଉଛେ, ଗଣମାଧ୍ୟମରେ ବି ବାହାରିଥିଲା, ଯେନ୍ଥିରେ କି ଏହି ଐତିହାସିକ କାର୍ଯ୍ୟକ୍ରମରେ ସ୍ୱର୍ଗତ ନବକିଶୋର ଦାସ ଉପସ୍ଥିତ ଥିଲେ, ଶ୍ରୀ ପ୍ରଭାତ ସିଂ ଉପସ୍ଥିତ ଥିଲେ, ରାଧାରାଣୀ ପଣ୍ଡା ଯିଏକି ତତ୍କାଳୀନ ଆମର ବିଧାୟିକା ଥିଲେ ବ୍ରଜରାଜନଗର, ଏବଂ MCL ର ପ୍ରଶାସନର ବହୁତ ବରିଷ୍ଠ ଅଧିକାରୀମାନେ ଏ ଫଟୋରେ ଉପସ୍ଥିତ ଅଛନ୍ତି ଏବଂ ଭୂମି ପୂଜା ହଉଛେ ବୋଲି ଆପଣ ଦେଖିପାରିବେ। ଏବଂ ଏତ୍କି ସବୁ ଭିତରେ ହାର୍ଟ ହସ୍ପିଟାଲର ଉଦ୍ଘାଟନ ଲାଗି ଆପଣମାନେ ଦେଖିପାରିଥିବେ ଯେ କେନ୍ତା କିନା କେତେ ଲୋକଙ୍କର ପରିଶ୍ରମ ଏଥିରେ ଯୋଡ଼ି ରହିଛେ, କେତେ ଲୋକଙ୍କର ମେହନତ ଏଥିରେ ଯୋଡ଼ି ରହିଛେ, କେତେ ଲୋକଙ୍କର ଅନୁଦାନ ଏଥିରେ ଯୋଡ଼ି ରହିଛେ। ସେଟା ପୂର୍ବତନ ଜିଲ୍ଲାପାଳ ମାନେ ହୁନ୍, ପୂର୍ବତନ ତହସିଲଦାର ହୁନ୍, ପୂର୍ବତନ ସାଂସଦ ମାନେ ହୁନ୍, ପୂର୍ବତନ ବିଧାୟକ ହୁନ୍, ସମସ୍ତଙ୍କର। ଏବଂ ଏ ସମସ୍ତଙ୍କର ପରିଶ୍ରମକେ ନିଜର ପରିଶ୍ରମ କହିବାର ଲୋକ ଏଇଟା ହଉଛନ୍ ଆମ ଝାରସୁଗୁଡ଼ା ବିଧାୟକ। ଆଜି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରବାକେ ଚାହିଁବି ଯେ ଯେନ୍ ହିସାବରେ ଝାରସୁଗୁଡ଼ା ବିଧାୟକ ନିଜର ସ୍ୱାର୍ଥ ଲାଗି ଅଲଗା ଲୋକଙ୍କର ପରିଶ୍ରମକେ ନିଜର କହିବାକେ ଚାହୁଁଛନ୍, ତାର ବିରୁଦ୍ଧରେ ଆମକୁ ଆୱାଜ ଉଠାବାକେ ପଡବା। ଆଜି ମୁଇଁ ଇ ଭିଡିଓ ବାର୍ତ୍ତା ମାଧ୍ୟମରେ ଖାଲି ଗୋଟେ ହିଁ ବାର୍ତ୍ତା ଦେବାକେ ଚାହୁଁଛେ ଯେ ଯେନ୍ ବ୍ୟକ୍ତିମାନେ ଇ ହାର୍ଟ କେୟାର ହସ୍ପିଟାଲ କେ ଉଦ୍ଘାଟନ କରବାର ଲାଗି, ଇ ହାର୍ଟ କେୟାର ହସ୍ପିଟାଲ କେ ବନାବାର ଲାଗି ଏତ୍କି ପରିଶ୍ରମ କରିଛନ୍, ତାଙ୍କର ମେହନତ କେ ଆମେ ଆଉ କାହାରେ ହେଇ ନାଇଁ। ମୁଇଁ ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରବାକେ ଚାହୁଁଛେ ଯେ ଆପଣଙ୍କ ଦଳରେ ଏନ୍ତା ଲୋକକେ ରଖିକିନା କିଛି ଫାଇଦା ନାଇଁ ନ। ଇଏ ଆପଣଙ୍କର ପାର୍ଟିକେ ଖାଲି ବଦନାମ କରୁଛନ୍। ଜଣେ ଏନ୍ତା ବିଧାୟକ ଯିଏ କମ୍ପାନୀ ମାନଙ୍କର ନୁ ଆପଣଙ୍କର ପାର୍ଟିର ନାଁରେ 30 ଟଙ୍କା ଟନ୍ ହିସାବରେ ପଇସା ନଉଛନ୍। ମୁଇଁ ଆଜି ବିଧାୟକ ବାବୁକେ ପ୍ରଶ୍ନ ପଚାରବାକେ ଚାହୁଁଛେ, 3 ମାସ ହେଲା ନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭତ୍ତା ନାଇଁ ମିଲବାର। ଯେ 30 ଟଙ୍କା ଟନ୍ ଆପଣ ନଉଛନ୍, ଏକ୍ସଟ୍ରା 5 ଟଙ୍କା ନଉନ୍ ଆଉ ସେ 5 ଟଙ୍କା କେ ଝାରସୁଗୁଡ଼ା ଲୋକ ଯାକେ ଭତ୍ତା ନାଇଁ ମିଲବାର ତାଙ୍କୁ ଭତ୍ତା ଦେଇଦଉନ୍। 2 ବର୍ଷ ଭିତରେ ନିଜର ପକେଟ ଭରବାର ଛାଡିକିନା ଆପଣ କାଣା କରିଛନ୍? ଆପଣଙ୍କର ଅସ୍ତିତ୍ୱ କାଣା? କେତେ ଦିନ ତକ ଦୁସରା ମାନଙ୍କର କାମ କେ ଉଦ୍ଘାଟନ କରବେ? ଆପଣ କାଣା କରିଛନ୍ ଝାରସୁଗୁଡ଼ା ଲାଗି? ଆପଣଙ୍କର ନିର୍ବାଚନ ପ୍ରତିଶ୍ରୁତି କାହିଁ ଗଲା? ମୁଇଁ ଅନୁରୋଧ କରମି ସରକାର କେ ଯେ ଝାରସୁଗୁଡ଼ା ବିଜୁ ଜନତା ଦଳ ଏବଂ ଓଡ଼ିଶାର ସମଗ୍ର ଲୋକ ଆମେ ଡେଭଲପମେଣ୍ଟ କେ ବିରୋଧ ନାଇଁ କରବା। ଆମେ ବହୁତ ଖୁସି ଅଛୁ ଯେ ଝାରସୁଗୁଡ଼ାର ହାର୍ଟ କେୟାର ହସ୍ପିଟାଲ ଅପରେସନାଲ ହଉଛେ କହିକିନା, କିନ୍ତୁ ତାକେ ଆଉ ଥରେ ଉଦ୍ଘାଟନ କରିକିନା ଝାରସୁଗୁଡ଼ା ବିଧାୟକ ଯେନ୍ ଉଦ୍ୟମ ଜାରି ରଖିଛନ୍, ତାକେ ଇମିଡିଏଟଲି ବନ୍ଦ କରାଯାଏ। ମୁଇଁ ଝାରସୁଗୁଡ଼ା ବିଧାୟକଙ୍କୁ ଖାଲି ଗୁଟେ କଥା କହିବି ଯେ ଯେତେବେଳେ 26 ଫେବୃଆରୀ 2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରୟାସ ପ୍ରଚେଷ୍ଟାରେ ତାଙ୍କର କରକମଳରେ ହାର୍ଟ ହସ୍ପିଟାଲ ଓପନିଂ ହେଇଥିଲା, ଯେନ୍ ଐତିହାସିକ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ, ବର୍ତ୍ତମାନର ମନ୍ତ୍ରୀ ଆମର ସୁରେଶ ପୂଜାରୀ ଆଜ୍ଞା ଉପସ୍ଥିତ ଥିଲେ। ସେଥିରେ ମୁଇଁ ଯେତେବେଳେ ବିଧାୟକ ଥିଲି, ମୁଇଁ ବି ଉପସ୍ଥିତ ଥିଲି। ଶ୍ରୀମତୀ ଅଳକା ମହାନ୍ତି ଉପସ୍ଥିତ ଥିଲେ, ପୂର୍ବତନ ବିଧାୟିକା ବ୍ରଜରାଜନଗର, ସିଏମଡି ଏମସିଏଲ ଉପସ୍ଥିତ ଥିଲେ, ଅବୋଲି ନାରୱାନେ ଯିଏକି ଜିଲ୍ଲାପାଳ ଥିଲେ ସେ ଉପସ୍ଥିତ ଥିଲେ ଏବଂ ବିଏମଆରସି ର ଏମଡି ସେ ମଧ୍ୟ ଉପସ୍ଥିତ ଥିଲେ, ଯାହାର ମୁଇଁ ଆପଣଙ୍କୁ ଫଟୋ ଆଉ ପ୍ରମାଣ ଦେଖାବାକେ ଚାହୁଁଛି। ଯେନ୍ ପ୍ରକଳ୍ପ ଅଲରେଡି ଉଦ୍ଘାଟନ ହେଇ ସାରିଲାନ, ଯେନ୍ଥିରେ କି ହଜାର ହଜାର ସଂଖ୍ୟା ଲୋକ ଯୋଗଦାନ ଦେଇଥିଲେ, ଯେନ୍ଥିରେ କି ପୂର୍ବତନ ଜିଲ୍ଲାପାଳ, ପୂର୍ବତନ ସାଂସଦ ମାନେ ଅଲରେଡି ତାଙ୍କର କରକମଳରେ ଏଟାକେ ଉଦ୍ଘାଟନ କରିଛନ୍, ସେଟାକେ ବାପସ ଉଦ୍ଘାଟନ କରବାର ଉଦ୍ୟୋଗଟା ଏଟା ଅପମାନ ହେ। ଏଟା ଅପମାନ ହେ ସେ ପ୍ରତି ନେତାର, ସେ ପ୍ରତି ସରକାରୀ କର୍ମଚାରୀର, ଯେନ୍ ମାନେ ଇ ହାର୍ଟ ହସ୍ପିଟାଲ କେ ଉଦ୍ଘାଟନ କରବାର ଲାଗି ପ୍ରୟାସ ଆଉ ତାଙ୍କର ପ୍ରଚେଷ୍ଟା କରିଥିଲେ। ମୁଁ ଝାରସୁଗୁଡ଼ା ବିଧାୟକ କେ ଖାଲି ଗୋଟେ ହିଁ କଥା କହିବି, ଅନ୍ୟର ପରିଶ୍ରମରେ ଫଟୋ ଉଠାବାର ସହଜ ହେ, କିନ୍ତୁ ନିଜେ ପରିଶ୍ରମ କରବାର ବହୁତ ଡିଫିକଲ୍ଟ ହେ। ମୁଇଁ ସେଟା ଆପଣଙ୍କର କାର୍ଯ୍ୟରୁ ବୁଝିପାରୁଛି। ମୁଇଁ ଖାଲି ଗୋଟେ ହିଁ କଥା କହିବି କି ଝାରସୁଗୁଡ଼ା ଲୋକ ସବୁ ଦେଖୁଛନ୍, ଝାରସୁଗୁଡ଼ା ଲୋକ ସବୁ ଅବଜର୍ଭ କରୁଛନ୍। ସତ୍ୟ କେବେ ଲୁଚେ ନାହିଁ, ସତ୍ୟ କେବେ ହାର ନାଇଁ ମାନେ ଏବଂ ଏ ଦୁନିଆରେ ସତ୍ୟର ସବୁବେଳେ ବିଜୟ ହେସି। ମୁଇଁ ଆଶା କରୁଛେ ଯେ ଆପଣ ଝାରସୁଗୁଡ଼ା ଲୋକଙ୍କର ଉନ୍ନତିରେ ଧ୍ୟାନ ଦେବେ। ଯେ ନିର୍ବାଚନ ପ୍ରତିଶ୍ରୁତି ଆପଣ ଦେଇଥିଲେ, ଆସ ମୁକ୍ତ ଝାରସୁଗୁଡ଼ା, ଯେ ନିର୍ବାଚନ ପ୍ରତିଶ୍ରୁତି ଆପଣ ଦେଇଥିଲେ ଯେ ଝାରସୁଗୁଡ଼ାରେ ଆମର ମ୍ୟୁନିସିପାଲିଟିର ପୁରୁଣା ବସ୍ତି ବନ୍ଧକେ ପୁନରୁଦ୍ଧାର ହେବା 6 ମାସ ଭିତରେ, ତାକେ ଆପଣ ପୁରା କରୁନ୍। ଯେ ପ୍ରତିଶ୍ରୁତି ଆପଣ ଦେଇଥିଲେ ଯେ ଡିଏଚଏଚ ସ୍ୱାସ୍ଥ୍ୟ ସେବା ଭଲ ହେବା, ମଙ୍ଗଳ ବଜାର ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଭଲ ହେବା, ଆଜି ଡେଟ୍ରେ ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ସେବା କେନ୍ ଦିଗରେ ଯାଉଛି ସେଟା ଆମେ ସମସ୍ତେ ଜାଣିଛୁ। ଆପଣ ଯେ ନିର୍ବାଚନ ପ୍ରତିଶ୍ରୁତି ମାନେ ଦେଇଥିଲେ, ଆପଣ ତାକେ ପୁରା କରୁନ୍ ଏବଂ ଝାରସୁଗୁଡ଼ା ଲୋକଙ୍କୁ ଭକୁଆ ବନାବାର ଛାଡ଼ିବେ। ମୁଇଁ ଆଶା କରୁଛେ ଯେ ଏଇ ସରକାର ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଇତାର ଉପରେ ନିଶ୍ଚିତ ଭାବରେ ଆଖି ଦୃଷ୍ଟିଆ ପଦକ୍ଷେପ ନେବା ବୋଲିକିନା। ନମସ୍କାର।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।